ତୁନସାକର ଇତିହାର ଆଉ ହେଥିର୍ ଲାଗି ତ କହେସନ୍ ନୂଆଖାଇ ଜୁହାର। ଆଜି କନକ ନ୍ୟୁଜ୍ ସେଥିପାଇଁ ତ ଆମର ନୂଆଖାଇକୁ ନେଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ପଶ୍ଚିମ ଓଡ଼ିଶାର ଏ ମହାନ ସଂସ୍କୃତି ଏବଂ ପରମ୍ପରାକୁ ପ୍ରତିଫଳିତ କରିବାର ଉଦ୍ୟମ ବି ହୋଇଛି। ଆଉ ଏସବୁ ଭିତରେ ନୂଆଖାଇ ବାର୍ତ୍ତା ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ସମ୍ବାଦ ଓ ଆମ ଓଡ଼ିଶାର ପ୍ରତିଷ୍ଠାତା ତଥା ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍। ମୁଁ ଆପଣଙ୍କୁ ଅନୁରୋଧ କରମି, ଆଜିର ଇ ନୂଆଖାଇ ଲାଗି ଆପଣଙ୍କର ମୁହଁରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଦୁଇ ପଦ କଥା, ଦୁଇ ପଦ ବାର୍ତ୍ତା ଲାଗି ଅନୁରୋଧ କରିବି। ସମସ୍ତଙ୍କୁ କରତାଳିର ସହିତ ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ସ୍ୱାଗତ କରିବେ।
ଜୁହାର। ମୁଁ ସମସ୍ତଙ୍କୁ ପୁଣି ଥରେ କନକ ନ୍ୟୁଜ୍ ଏବଂ ସମ୍ବାଦ ପରିବାର ତରଫରୁ ନୂଆଖାଇ ଜୁହାର କହୁଛି। ଆମର କନକ ନ୍ୟୁଜ୍ ସମ୍ବାଦ ପୁଅ ହେଲେ କନକ ନ୍ୟୁଜ୍ ଆମର ଝିଅ। ତେଣୁ ଝିଅମାନେ ପ୍ରଥମ ଥର କରି ବାହାରକୁ ଆସିଛନ୍ତି ଏବଂ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସମ୍ବଲପୁରରେ ଏଇଭଳି ଏକ କାର୍ଯ୍ୟକ୍ରମ କରିବାର ସେ ସାହସ କରିଛନ୍ତି। ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ ମୁଁ ତାଙ୍କ ତରଫରୁ କାମନା କରୁଛି। ଆମର ଯେଉଁ ଅତିଥିମାନେ ଆମ ଗହଣରେ ଅଛନ୍ତି, ସେମାନେ ସବୁ ରାଜନେତା। ମୁଁ ଜଣେ ଛୋଟିଆ ରାଜନୀତି କରୁଥିବା ବ୍ୟକ୍ତି ହିସାବରେ ରାଜନେତାମାନଙ୍କର ଆଗ୍ରହ ଏବଂ ତାଙ୍କ ଉପରେ ଥିବା ଚାପ ଭଲ ଭାବରେ ଜାଣେ। ତେଣୁ ତାଙ୍କ ପାଇଁ ଏ ଗୋଟିଏ ବହୁତ ବଡ଼ ମୁହୂର୍ତ୍ତ ଏବଂ ସୁଯୋଗ, ଏ ବିଶ୍ୱାସ ମୁଁ ମଧ୍ୟ ଦେବା ପାଇଁ ଚାହୁଁଛି। ବିଶେଷ କିଛି କହିବି ନାହିଁ। ମୁଁ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଇ ଯାହା ମୁଁ ଦେଖିଛି ଓଡ଼ିଶା ସମ୍ପର୍କରେ, ଯେତେ ମୋର ବୟସ ବଢ଼ୁଛି ଓଡ଼ିଶା ସମ୍ପର୍କରେ ଅଧିକରୁ ଅଧିକ ଜାଣିବାର ଗୋଟିଏ ବିରାଟ ବଡ଼ ଉପଲବ୍ଧି ହେଉଛି। ମୁଁ ଏ ଅଞ୍ଚଳ ପ୍ରତି ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଆସକ୍ତ ଏବଂ ଅନୁଗ୍ରହିତ ଏଇଥିପାଇଁ ଯେ ମୋର ପାଠର ଖଡ଼ି ଛୁଆଁ ଏଇ ଅଞ୍ଚଳରେ ଆରମ୍ଭ ହେଇଥିଲା। ମନମୁଣ୍ଡା ଅଞ୍ଚଳରେ ମୁଁ ମୋର ଅକ୍ଷର ଶିକ୍ଷା ଆରମ୍ଭ କରିଥିଲି। କେଉଁ ନୂଆଖାଇ ସବୁ ପର୍ବମାନଙ୍କ ଭିତରୁ ଏ ଅଞ୍ଚଳ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏକଥାକୁ ସମସ୍ତେ ସ୍ୱୀକାର କରିବେ। ଆସନ୍ତୁ, ଏ ଅବସରରେ ଆମେ ନିଶ୍ଚିତ ଭାବରେ ଏହାକୁ ତ ଉପଭୋଗ କରିବା। ଦୁନିଆ ବଦଳୁଛି। ଆମେ ଯେଉଁଠି ବର୍ତ୍ତମାନ ବସି ଆମେ ଆଲୋଚନା କରୁଛେ, ଗୋଟିଏ କଥା ଓଡ଼ିଆରେ ଅଛି, ସେକାଳ ପଖାଳ ଆଉ ନାହିଁ। ସେତେବେଳେ ଯେଉଁମାନେ ଧୋତି ପିନ୍ଧୁଥିଲେ, ଆଜି କେବଳ ନରସିଂହ ମିଶ୍ରଙ୍କୁ ଦେଖୁଛୁ ବୋଲି ପିଲାମାନେ ଧୋତି କେମିତି ପିନ୍ଧାଯାଏ ଜାଣିପାରିବେ। ଯଦି ସେ ଏଠି ନଥାନ୍ତେ, ଧୋତି ଗୋଟେ ପୋଷାକ ବୋଲି କେହି ହୁଏତ ଜାଣିବେ ନାହିଁ। ଆମେ ଯେଉଁ ଖବରକାଗଜର ଲୋକମାନେ ଅଛୁ, ଆଉ କେତେ ଦିନ ପରେ ଖବରକାଗଜ ଲୋକ ପଢ଼ିବେ କି ନାହିଁ ମୁଁ ଜାଣେ ନାହିଁ। ହାତ ପାପୁଲି ଭିତରେ ମୋବାଇଲଟିକୁ ଲୁଚେଇ କରି ରଖି ସେ ସବୁକିଛି ଜାଣିବା ପାଇଁ ଚେଷ୍ଟା କରିବେ। ଆଜିର ଏ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କନକ ଟିଭିର ଏ ଛୋଟିଆ ପ୍ରୟାସ, ଏ ଅଞ୍ଚଳକୁ ଆସି ଏଭଳି ଗୋଟିଏ କାର୍ଯ୍ୟକ୍ରମ କରିଛୁ, ଏ ଅନୁଭବକୁ ବାରମ୍ବାର ଆଉ ଥରେ ଦୋହରାଇବା ଲାଗି କୋସିସ କରିବୁ, ଉଦ୍ୟମ କରିବୁ। ଏ ପ୍ରତିଶ୍ରୁତି ଦେଇ ପୁଣି ଥରେ ସମସ୍ତଙ୍କୁ, ଅତିଥିମାନଙ୍କୁ, ମାନ୍ୟବର ଶ୍ରୀଯୁକ୍ତ ନରସିଂହ ମିଶ୍ର ଅଛନ୍ତି, ପ୍ରସନ୍ନ ଭାଇ ଅଛନ୍ତି, ପୁରୋହିତ ଭାଇ ଅଛନ୍ତି, ସର୍ବୋପରି ଆମେ ଯାହାଙ୍କ ପାଇଁ ଏଇ କେତେ ଭିତରେ ଗର୍ବ ଏବଂ ଗୌରବ ଅନୁଭବ କରୁଛୁ, ଆଶୁ କବି ହଳଧର ବାବୁ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆହୁରି ଅନେକ ବନ୍ଧୁଙ୍କୁ ମୁଁ ଆନୁଷ୍ଠାନିକ ଭାବେ ସ୍ୱାଗତ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରି ବିଦାୟ ନେଉଛି। ପୁଣି ଥରେ ନୂଆଖାଇ ଜୁହାର, ଜୁହାର ବୋଲି କହୁଛି।